ଟ୍ରାକ୍ଟର_ଓଲଟି 15 ଗୁରୁତର ହୋଇଛନ୍ତି। ଖବର ନୟାଗଡ଼ରୁ। ଟ୍ରାକ୍ଟରରେ ଯାତ୍ରୀ ନେବା କାଳ ହେଲା ଏବଂ ଏଥିରେ ଟ୍ରାକ୍ଟର_ଓଲଟି ଯିବାରୁ 15 ଜଣ ଏଥିରେ ଗୁରୁତର ହୋଇଛନ୍ତି। ଫତେଗଡ଼ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଯାତ୍ରୀ ନେବାବେଳେ ଘଟିଛି ଇଏ ଅଘଟଣ। ପାହାଡ଼ ଉପରକୁ ବିପଦ ସଂକୁଳ ଯାତ୍ରା ସମୟରେ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ସମସ୍ତ ଆହତଙ୍କୁ ଭାପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଏ ବର୍ତ୍ତମାନର ବଡ଼ ଖବର ଆସୁଛି, ଟ୍ରାକ୍ଟର_ଓଲଟି 15 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଫତେଗଡ଼ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଯାତ୍ରୀ ନେବାବେଳେ ଇଏ ଅଘଟଣ ଘଟିଛି। ପାହାଡ଼ ଉପରକୁ ବିପଦ ସଂକୁଳ ଯାତ୍ରା ବେଳେ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ସମସ୍ତ ଆହତଙ୍କୁ ଭାପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଭିତରୁ କିଛି ଗୁରୁତର ଭାବରେ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଜୟେନ୍ଦ୍ର ବେହେରା ଆମ ନୟାଗଡ଼ ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଜୟେନ୍ଦ୍ର, ଯେତେବେଳେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କଥା ଆସୁଛି, ଫତେଗଡ଼ ରାମ ମନ୍ଦିରରେ ମଧ୍ୟ ସେତିକି ଉତ୍ସାହ, ସେତିକି ଉତ୍କଣ୍ଠା ପ୍ରାଣ ପ୍ରତିଷ୍ଠାକୁ ନେଇକି ରହିଛି ଏବଂ ମନ୍ଦିର ପ୍ରତିଷ୍ଠାକୁ ନେଇକି ମଧ୍ୟ ତମାମ କାର୍ଯ୍ୟକ୍ରମ କରାଯାଉଛି। ତା ଭିତରେ ଇଏ ଦୁର୍ଘଟଣା, ଟିକେ ସୂଚନା ଦିଅନ୍ତୁ ସବିଶେଷ, କିଭଳି ଭାବରେ ଦୁର୍ଘଟଣା ଘଟିଲା, କେତେ ଆହତ ହୋଇଛନ୍ତି?
ଦେଖନ୍ତୁ, ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ ସମଗ୍ର ଅଞ୍ଚଳରେ ଗୋଟିଏ ଖୁସିର ବାତାବରଣ ରହିଥିଲା। କିନ୍ତୁ ଏହି ସମୟରେ କିଛି ସମୟ ପୂର୍ବରୁ ଯେତେବେଳେ ଏଇ ଅଯୋଧ୍ୟାରେ ବା ଦ୍ୱିତୀୟ ଅଯୋଧ୍ୟା କୁହାଯାଉଥିବା ଏଇ ସ୍ଥାନରେ ଲୋକାରଣ୍ୟ ହୋଇ ଉଠିଥିଲା ଏବଂ କିଛି ଭକ୍ତଙ୍କୁ ଯେତେବେଳେ ଟ୍ରାକ୍ଟର ନେବା ଆଣିବା କରୁଥିଲା, ସେହି ସମୟରେ ଟ୍ରାକ୍ଟର_ଓଲଟି, ଟ୍ରାକ୍ଟର ଡାଲା ଓଲଟି ସେଥିରେ ଥିବା ସମସ୍ତ ଯାତ୍ରୀ ତଳକୁ ପଡି ଯାଇଥିଲେ ଏବଂ ସେଥିରୁ ପାଖାପାଖି 15ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ସେଥିରୁ ଗୁରୁତର ଆହତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି ପ୍ରାୟ। ଏବଂ ସେଥିରେ କିଛି ଶିଶୁ ଥିବା ମଧ୍ୟ ନଜର ଆସିଛି ଏବଂ ଅନ୍ୟ କିଛି ବୟସ୍କ ମହିଳା ମଧ୍ୟ ରହିଛନ୍ତି। ଯେଉଁମାନଙ୍କର ଆହତ ହୋଇଛନ୍ତି ସେମାନଙ୍କୁ ପ୍ରଥମେ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଗୁରୁତର ରହିଛନ୍ତି, ପ୍ରାୟ 5ରୁ 9 ଜଣ କୁହାଯାଉଛି, ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏନେଇ ନିଶ୍ଚିତ ରୂପେ ଇଏ ଗୋଟିଏ ଖୁସିର ବାତାବରଣ ସମୟରେ ଇଏ ଦୁର୍ଘଟଣା ସମସ୍ତଙ୍କ ମନରେ ଦୁଃଖ ଆଣିଛି। କିନ୍ତୁ ସ୍ଥାନୀୟ ଆୟୋଜକ ମାନଙ୍କ ପକ୍ଷରୁ ସେମାନଙ୍କ ପାଇଁ ଟ୍ରିଟମେଣ୍ଟ ବ୍ୟବସ୍ଥା ମଧ୍ୟ କରାଯାଉଛି।
ଜୟେନ୍ଦ୍ର, କେତେ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି? ସେମାନେ କେଉଁ ଅଞ୍ଚଳର, ପରିଚୟ କଣ ସେମାନଙ୍କର?
ଦେଖନ୍ତୁ, ସମସ୍ତ ଆହତ ସ୍ଥାନୀୟ ଅଞ୍ଚଳର ବୋଲି କୁହାଯାଉଛି, କିନ୍ତୁ ସ୍ପଷ୍ଟ ଭାବରେ ଯେହେତୁ ଟ୍ରାକ୍ଟର ଯାଉଥିଲା ସେଥିରୁ ପ୍ରାୟ ପାଖାପାଖି 20ରୁ 25 ସେ ଭିତରେ ଥିଲେ। କିନ୍ତୁ ସମସ୍ତଙ୍କର ଯେହେତୁ ବର୍ତ୍ତମାନର ସମୟରେ କିଛି ସମୟ ଭିତରେ ଏଇ ଘଟଣା ଘଟିଛି, ସମସ୍ତଙ୍କ ପରିଚୟ ମିଳିପାରି ନାହିଁ। କିନ୍ତୁ ପ୍ରାୟ ଅଧିକାଂଶ ସ୍ଥାନୀୟ ଲୋକ ଥିବା ଯାହା ସୂଚନା ମିଳୁଛି ଏବଂ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ପରବର୍ତ୍ତୀ ସମୟରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।
ଟ୍ରାକ୍ଟର କେମିତି ଓଲଟିଲା ଜୟେନ୍ଦ୍ର?
ଦେଖନ୍ତୁ, ଯେହେତୁ ଫତେଗଡ଼ ପାହାଡ଼ ଉପରେ ଏଇ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି, ଅନେକ ଅଙ୍କା ବଙ୍କା ଏବଂ ବିପଦପୂର୍ଣ୍ଣ ରାସ୍ତା ଦେଇ ପାହାଡ଼ ଉପରକୁ ଯିବାକୁ ହୁଏ ଏବଂ ଯେତେବେଳେ ଲୋକମାନେ ଚାଲିକି ଯିବା ପାଇଁ ମଧ୍ୟ କଷ୍ଟ ହୋଇପଡେ, ଯେହେତୁ ପାହାଡ଼ ଅଙ୍କା ବଙ୍କା ଏବଂ ସେଥିରେ ମଧ୍ୟ ଗାଡି ନବା ଆଣିବା ମଧ୍ୟ ବିପଜ୍ଜନକ ରହିଛି। ଯେତେବେଳେ ଟ୍ରାକ୍ଟରରେ ସେମାନଙ୍କୁ ନିଆଯାଉଥିଲା, ଏଥିରେ ମଧ୍ୟ ଅଙ୍କା ବଙ୍କା ରାସ୍ତା ରହିଛି। ସେହି ସମୟରେ ହିଁ ଯେତେବେଳେ ଭାରସାମ୍ୟ ହରାଇ ଟ୍ରାକ୍ଟରର ଡାଲାଟି ଓଲଟି ପଡିଛି ଏବଂ ଡାଲାଟି ଓଲଟି ପଡିବା ପରେ ପାଖରେ ଥିବା ସମସ୍ତ ନଦୀରେ ସେମାନେ ପଡି ଯାଇଥିଲେ ଏବଂ ସେଥିରେ ବିଶେଷ କରି ଶିଶୁ ଏବଂ ବୟସ୍କ ମହିଳା ଏଇମାନେ ଏଇଭଳି ଯାତ୍ରୀ ସେଥିରେ ରହିଥିଲେ, ସେମାନେ ଏଇଭଳି ଭାବରେ ଆହତ ହୋଇଛନ୍ତି।
ଶିଶୁ ବି ରହିଛନ୍ତି ଜୟେନ୍ଦ୍ର, କେତେ ଜଣ ଶିଶୁ ରହିଛନ୍ତି, ମହିଳା କେତେ ରହିଛନ୍ତି, ସୂଚନା ଏ ବାବଦରେ କିଛି ରହିଛି କି?
ଦେଖନ୍ତୁ, ଯଦିଓ ସ୍ପଷ୍ଟ ସୂଚନା ବର୍ତ୍ତମାନ ମିଳିପାରି ନାହିଁ, କିନ୍ତୁ ସେଥିରୁ ପ୍ରାୟ 4ରୁ 5 ପାଖାପାଖି ଶିଶୁ ରହିଛନ୍ତି ଏବଂ ଅନ୍ୟମାନେ ବୟସ୍କ ମହିଳା ମଧ୍ୟ ସେଥିରେ କିଛି ରହିଛନ୍ତି। ଅନ୍ୟ ବର୍ଗର ମଧ୍ୟ ବ୍ୟକ୍ତି ବିଶେଷ ସେଥିରେ ରହିଛନ୍ତି, କିନ୍ତୁ ଶିଶୁ ମଧ୍ୟ ପାଖାପାଖି 5ରୁ 7 ଜଣ ଥିବା ଯାହା ସୂଚନା ମିଳୁଛି। ଏମାନଙ୍କୁ ମଧ୍ୟ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଛି ଏବଂ କିଛି ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି ଏବଂ ଏଠାରେ ମଧ୍ୟ ଟ୍ରିଟମେଣ୍ଟ ଚାଲିଛି।
ଜୟେନ୍ଦ୍ର, ଇଏ ଯାହା କହୁଛନ୍ତି ଟ୍ରାକ୍ଟର ପାହାଡ଼ ଉପରକୁ ଚଢ଼ିବା ବେଳେ ଦୁର୍ଘଟଣା ଘଟିଛି, ଯେତିକି ସଂଖ୍ୟକ ରହିବା କଥା ଅଧିକ ସଂଖ୍ୟକ ଥିଲା କି ଭାରସାମ୍ୟ ହରାଇ ଏଭଳି ଅଘଟଣ ଘଟିଲା?
ଦେଖନ୍ତୁ, ପ୍ରଥମ କଥା ଯେତେବେଳେ ପାହାଡ଼ ଉପରକୁ ଯିବା ଯାତ୍ରୀଙ୍କୁ ନେବା ଆଣିବାରେ ଟ୍ରାକ୍ଟର ଗୋଟିଏ ମାଧ୍ୟମ ନୁହେଁ, କିନ୍ତୁ ଯେହେତୁ ଯାତ୍ରୀ ବହୁତ ମାତ୍ରାରେ ଥିଲେ ସେମାନଙ୍କ ସୁବିଧା ପାଇଁ ଟ୍ରାକ୍ଟର ବ୍ୟବସ୍ଥା କରିଥିଲେ ଆୟୋଜକ। କିନ୍ତୁ ଟ୍ରାକ୍ଟରରେ ନବା ଇଏ ଗୋଟିଏ ଉଚିତ ଦିଗ ନୁହେଁ କିମ୍ବା ଟ୍ରାକ୍ଟର ଗୋଟିଏ ଯାତ୍ରୀଙ୍କୁ ନେବା ଆଣିବା ପାଇଁ ମାଧ୍ୟମ ନୁହେଁ, କିନ୍ତୁ ଟ୍ରାକ୍ଟରରେ ସମସ୍ତଙ୍କୁ ବା ବହୁତ ସଂଖ୍ୟକ ଲୋକଙ୍କୁ ନେବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଥିଲା। ପରବର୍ତ୍ତୀ ସମୟରେ ଇଏ ଦୁର୍ଘଟଣା ଘଟିଛି, କିନ୍ତୁ ଟ୍ରାକ୍ଟର କେବେ ହେଲେ ଗୋଟେ ମାଧ୍ୟମ ନୁହେଁ। ତଥାପି ଏଇ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ଯାତ୍ରୀମାନେ।
ଇଏ ଅଘଟଣ ଘଟିଛି ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଫତେଗଡ଼, ଯାହାକି ଦ୍ୱିତୀୟ ଅଯୋଧ୍ୟା କୁହାଯାଉଛି, ଏବଂ ପ୍ରାଣ ପ୍ରତିଷ୍ଠା ରାମଲଲାଙ୍କ ପାଇଁ ତମାମ ଉତ୍ସାହ ଉତ୍କଣ୍ଠା ଥିଲା, କିନ୍ତୁ ତା ଭିତରେ ଇଏ ଦୁର୍ଘଟଣା। ଧନ୍ୟବାଦ ଜୟେନ୍ଦ୍ର ବେହେରା, ଆମର ନୟାଗଡ଼ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।